ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବି ଅଜୟ ପ୍ରଧାନଙ୍କ ଜୀବନୀ କଥା। ସମର୍ଥ ଗପର ଗପ କଥା କହିବେ ଗାଳ୍ପିକା ଅର୍ଚ୍ଚନା। ଏ ସପ୍ତାହର କବିତାର କବି ହେଉଛନ୍ତି ଯଶୋବନ୍ତ ସେଠୀ। ସମକାଳୀନ ଓଡ଼ିଆ କବିତାର ଭିନ୍ନ ଓ ଅନନ୍ୟ କବି ହେଲେ ଅଜୟ ପ୍ରଧାନ। କବିଙ୍କ ପ୍ରଥମ ପୁସ୍ତକ ଭୂମି ପର୍ବ ବେଶ ସଫଳତା ପାଇଥିଲା। ଶବ୍ଦର ଯାଦୁଗରୀ ପ୍ରୟୋଗ, ଭାଷାର ଭାବଭଙ୍ଗୀ କବିଙ୍କ ସ୍ୱତନ୍ତ୍ର ପରିଚୟ ହୋଇଥାଏ। ଆଜିର ଆଳାପର ଅତିଥି ହେଉଛନ୍ତି କବି ଅଜୟ ପ୍ରଧାନ।
ଗଲା ବର୍ଷ କଟିଲା ଏମିତି, ଗଲା ବର୍ଷ କଟିଲା ଏମିତି, ହଠାତ୍ ଦିନେ ମୁଣ୍ଡ ଧରି ବସି ପଡ଼ିଲେ ବାପା। ସେବେଠୁ ରୋଜ ଡାକ୍ତର, ରୋଜ ଔଷଧ। କଲେଜରୁ ଫେରୁ ଫେରୁ ଭାଇର ହେଲା ଆକ୍ସିଡେଣ୍ଟ, ଗୋଡ଼ ଦୁଇଟା ଏବେ ଷ୍ଟିଲ୍ ରଡ଼୍।
ସମକାଳୀନ ଓଡ଼ିଆ ସାହିତ୍ୟର କବି ଅଜୟ ପ୍ରଧାନ କବିମାନଙ୍କ ମଧ୍ୟରେ ଅପେକ୍ଷାକୃତ ଅଧିକ ଚର୍ଚ୍ଚିତ।
କବିତା ମୁଁ ପ୍ରାୟ 1977-78ରେ ଲେଖିଥିଲି। 1979ରେ ମୋର ପ୍ରଥମ ପ୍ରକାଶ ହେଇଥିଲା। ମୋର ପ୍ରେରଣାଦାତା ସବୁ ଥିଲେ ମୋର ସ୍କୁଲ ଟିଚର ମାନେ, ବିଶେଷ କରି ବିଧୁଭୂଷଣ ପଟ୍ଟନାୟକ, ମୋର ଅଶୋକ କୁମାର ଜେନା, ଆଉ ବିଶେଷ କରି ମୋର ବାପା ରଘୁନାଥ ପ୍ରଧାନ, ଯାହାଙ୍କ ପାଖରେ ମୁଁ ବହୁତ ଋଣୀ। ସିଏ ସବୁ ସାହିତ୍ୟ, ଗଳ୍ପ, ବିଶେଷ ଭାବରେ ଆପଣଙ୍କର ପ୍ରବନ୍ଧ, ସମାଲୋଚନା ସବୁଥିରେ ସେ ମୋତେ ପ୍ରେରଣା ଦେଇଛନ୍ତି। ସବୁଥିରେ ପ୍ରେରଣାଦାତା ହେଲେ ମୋର ବାପା। ଶିକ୍ଷକମାନଙ୍କ ସହିତ ମୋର ବାପାଙ୍କୁ ମଧ୍ୟ ମୁଁ ମନେ ପକାଇପାରେ। ଏତଦ୍ ବ୍ୟତୀତ ମୋର କଲେଜ ଜୀବନରେ ମଧ୍ୟ ଅଧ୍ୟାପକ ଯେଉଁମାନେ ଥିଲେ, ବିଶେଷ ଭାବରେ ସୁଧୀର କୁମାର ଦାସ, ସତ୍ୟନାରାୟଣ ମହାନ୍ତି, ଡି.କେ. ରାୟ, ଚାଟାର୍ଜୀ ସାର୍, ସରୋଜ ଦାସ, ଏମାନଙ୍କୁ ମୁଁ ସ୍ମରଣ କରିପାରେ। ତେଣୁ କବିତା ମୋର 77-78ରୁ ଆରମ୍ଭ ହେଇଛି।
ସମକାଳୀନ ଓଡ଼ିଆ କବିତା ଜଗତରେ ସେ ଭିନ୍ନ ଓ ଅନନ୍ୟ। ବିବିଧତା ତାଙ୍କ କବିତାର ରସ ଓ ସୌନ୍ଦର୍ଯ୍ୟ ସାହିତ୍ୟ ଜଗତର ବର୍ତ୍ତମାନ ସମୟର ସଫଳ କବି ଭାବରେ ସୁପରିଚିତ।
କବିତାରେ ପ୍ରାଥମିକ ଅବସ୍ଥାରେ ମୁଁ ଜୀବନରୁ ଛୋଟ ଛୋଟ ଘଟଣା ଗୁଡ଼ିକ ଦେଖୁଥିଲି, ଭାବୁଥିଲି ଯେ ସେଗୁଡ଼ାକ ଖୁବ୍ ବଡ଼ ବଡ଼ ଜିନିଷ। କହିବା ଅର୍ଥ ହେଲା ଯେ ଜୀବନକୁ ମୁଁ ଛୋଟ ଛୋଟ ଜାଗାରୁ ଉଠେଇଛି। ମୁଁ ଏବେ ମଧ୍ୟ ସେଇ କଥା ହିଁ ଭାବେ ଯେ ସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଭିତରେ ବହୁତ ବଡ଼ ବଡ଼ ଜୀବନ ଦର୍ଶନ ଅଛି ବା ଜୀବନ ଅଛି। ତେଣୁ ମୋର କବିତାରେ ପ୍ରାୟତଃ ଜୀବନ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥା କିଛି ମାତ୍ରାରେ, ଆଉ ତାକୁ ବାନ୍ଧି ରଖିବା ପାଇଁ ପ୍ରେମ, ସାମାଜିକ ବାସ୍ତବତା ମୋର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ପ୍ରାୟ 30 ବର୍ଷ ଧରି ଦେଖୁଛି। ତାକୁ ମୁଁ ସମୁଦାୟ ଯଦି ଜୀବନ, ପ୍ରେମ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ମିଶାଇ ଦିଆଯାଏ, ତାହେଲେ ସେଇଟା ହେଉଛି ଗୋଟାଏ ଶବ୍ଦରେ କହିଲେ ସାମାଜିକ ବାସ୍ତବତା। ସେଇଟା ମୋ କବିତାରେ ବେଶୀ ଆପଣମାନେ ପାଇବେ।
ଶବ୍ଦଙ୍କ ଯାଦୁକରୀ ପ୍ରୟୋଗ, ଭାଷାର ଭାବଭଙ୍ଗୀ ଓ କହିବାର ଠାଣି କବିଙ୍କ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ବଇଦା ନା ଓ ଅନ୍ୟମାନେ, ଅପୂର୍ବା, ନନ୍ଦିତା ଆସୁଛି, ଆନନ୍ଦ ଭୈରବୀ, ପାଣି ଦେବତା, ମୁସାଫିରିର ଡାଏରୀ, ରାମବାଣ ପରି ଅନେକ ପୁସ୍ତକ ଆମ ପାଠକମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି।
କବିତାର ପାଠକ ସଂଖ୍ୟା ସବୁକାଳେ କମ୍ ଥିଲେ, ରସଗ୍ରାହୀ ପାଠକ ଆହୁରି କମ୍, ସଚେତନ ପାଠକ ଆହୁରି କମ୍। କିନ୍ତୁ ପାଠକ ସବୁକାଳେ ଥିଲେ, ଅଛନ୍ତି, ରହିବେ। ଆମେ ଜାଣିଥିବା ନ ଜାଣିଥିବା ଅବସ୍ଥାରେ ବହୁତ ପାଠକ ଅଛନ୍ତି ଯେଉଁମାନେ ସାହିତ୍ୟକୁ ପଢ଼ନ୍ତି। କବିତା ତ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଅଜଣା ଅଚିହ୍ନା ଲୋକ ସବୁ କବିତା ପଢ଼ନ୍ତି। ଆମ ପରିଚିତି ପୃଥିବୀ ବାହାରେ। ପାଠକ ସଂଖ୍ୟା କେବେ ବି ଆପଣ ଭାବିବେନି ଯେ ଗୋଟେ ହଠାତ୍ ବୃଦ୍ଧି ପାଇଯାଇଛି ବା ପାଇଯିବ, କିନ୍ତୁ ଯେତିକି ପାଠକ ଥିଲେ ତାଠୁ ନିଶ୍ଚିତ ଭାବରେ ଅଧିକ ହେଇଛନ୍ତି। ମୋର ସବୁ କବିତା ବହି ଗୁଡ଼ିକ ପାଠକମାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚିବି ବୋଲି ମଧ୍ୟ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ କେତୋଟି ବହି, ବିଶେଷ ଭାବରେ ଶବ୍ଦ ସାତତାଳ, ଅପୂର୍ବା, ପାଣି ଦେବତା, ମୁସାଫିରର ଡାଏରୀ ତାଙ୍କ ପ୍ରକାଶକଙ୍କ ମତରେ ସବୁଠୁ ଭଲ ବିକ୍ରି ହେଇଛି। ସେଇଥିରୁ ଜାଣି ମୋତେ ଲାଗେ ଯେ ହଁ, କିଛି ପାଠକ ମୋର କବିତା ପଢ଼ୁଛନ୍ତି। ଏଇସବୁ ବହି, ବିଶେଷ ଭାବରେ ଯେଉଁ କହିଲି ଅପୂର୍ବା ବା ଶବ୍ଦ ସାତତାଳ, ମୁସାଫିରର ଡାଏରୀ, ଏସବୁ ପାଠକମାନଙ୍କ ପାଖରେ ପହଞ୍ଚିଛି ବା କିଛି କିଛି ପାଠକ ତାକୁ ଭଲ ପାଇଛନ୍ତି ବୋଲି ମୁଁ କହିପାରିବି।
ଜୀବନର ଗହଳ ଚହଳ ଭିତରେ କବିଙ୍କ କବିତାରେ ମାଟିର ବାସ୍ନା ଓ ବାସ୍ତବତାର ଛିଟା ଦେଖିବାକୁ ମିଳେ।
ଗୋଟିଏ କବିତା ଲେଖି ତାକୁ ଠିକ୍ଠାକ୍ କଲାବେଳକୁ ମୋତେ ବହୁ ଦିନ, ଏପରିକି ବହୁ ବର୍ଷ ବି ବେଳେବେଳେ ପଳେଇଛି। ଗୋଟେ ଗୋଟେ କବିତା 6 ବର୍ଷ 7 ବର୍ଷ ପରେ ହେଇଛି, ଗୋଟେ ଗୋଟେ କବିତା 6 ମିନିଟ୍ରେ ବି ସରିଯାଇଛି। ତେଣୁ ଅଧିକାଂଶ କବିତାକୁ ମୁଁ ଶୀର୍ଷକ ଆଡ଼ୁଆ କେବେ ବି ଯାଇପାରିନି କି ଯାଇପାରିବି ନାହିଁ। ସଦାବେଳେ ମୋତେ କବିତା ସହିତ ସଂଘର୍ଷ ବା ଶବ୍ଦ ସହିତ ସଂଘର୍ଷ କରିବାକୁ ପଡ଼େ। କବିତାଟି ସରିଲା ପରେ ମୁଁ ଭାବେ ଯେ ୟାର କ'ଣ ହେଇପାରେ ୟାର ନାଁ। ସେ ଏକୋଇଶିଆ ନାଁଟା ଦେଲା ବେଳକୁ ମୋତେ ବର୍ଷେ ପଳାଏ ବେଳେବେଳେ, ବେଳେବେଳେ 21 ଦିନରେ ବି ହେଇଯାଏ। ତେଣୁ ମୋର ଶୀର୍ଷକ ନୁହେଁ, କବିତା ଆଗ।
ଦୀର୍ଘବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
କବି ଅଜୟ ପ୍ରଧାନଙ୍କ ରାମ ବାଣ, ମୁସାଫିରର ଡାଏରୀ, ଶବ୍ଦ ସାତ ତାଳ ପରି ଅନେକ ପୁସ୍ତକ ପାଠକମାନେ ପସନ୍ଦ କରିଛନ୍ତି। ସମୟ ଏକ ବିରତିର, ବିରତି ପରେ ସମର୍ଥ ଗପର ଗପ କଥା କହିବେ ଗାଳ୍ପିକା ଅର୍ଚ୍ଚନା। ନିଜ ରୋଜଗାରକୁ କିଏ କେମିତି କେଉଁ ରୂପରେ ଦେଖନ୍ତି ଏବଂ ଭିକ ମାଗୁଥିବା ପିଲାର କାହାଣୀକୁ ନେଇ ଗାଳ୍ପିକା ଅର୍ଚ୍ଚନା କହିବେ ଗପର ଗପ କଥା। ଗପର ଶୀର୍ଷକ ସମର୍ଥ।
ଗଳ୍ପର ଶୀର୍ଷକ ସମର୍ଥ। ସବୁଦିନ ମୋର ଚାରିଚକିଆ ଗାଡ଼ିରେ ଯିବା ଆସିବା, ବଡ଼ ବଙ୍ଗଳାରେ ଉଠାବସା, ମୋ ହାଇଫାଇ ଷ୍ଟାଟସ୍ର ଚାଲିଚଳନକୁ ଦେଖି ସେ ବୋଧେ ମୋତେ ତା ଧନୀ ଲୋକଙ୍କ ତାଲିକାରେ ରଖିଦେଇଥିଲା। ସବୁବେଳେ ସେଇ ଗୋଟିଏ ସ୍ଥାନରେ, ମାନେ ମୋ ଘରର ପାଚେରୀ ଆଗରେ ଲମ୍ବି ଯାଇଥିବା ରାସ୍ତାର ଆରପାଖେ ଥିବା ଲାଇଟ୍ ପୋଷ୍ଟ ପାଖରେ ମୁଁ ତାକୁ ଦେଖିବାକୁ ପାଏ। ସକାଳ 8ଟାରୁ ରାତି 8ଟା ଯାଏଁ ତା'ର ଡ୍ୟୁଟି, ଭିକ ମାଗିବା ଡ୍ୟୁଟି। ମୁଁ ଘରୁ ଯିବା ଆସିବା ବେଳେ ମୋ ଗାଡ଼ି ଲାଇଟ୍ ପୋଷ୍ଟ ପାଖ ଟର୍ଣ୍ଣିଂରେ ସ୍ଲୋ ହେବା ମାତ୍ରକେ ସେ ଦୌଡ଼ି ଆସି ମା ଭିକ ମୁଠେ ଦିଅ ବୋଲି ଭାରି ଅଳି କରେ। ହେଲେ ତା'ର ଭିକ ମାଗିବାଟା ଯେମିତି ବରାବର ଚାଲେ, ମୋର ନ ଦେବାଟା ବି ସେମିତି ବରାବର ଚାଲିଥାଏ। ସବୁବେଳେ ଭାବେ ତାକୁ ଭିକ ମାଗିବାରୁ ନିବୃତ୍ତ କରିବି, କିଛି ଉପଦେଶ ଦେଇ ତାକୁ ବୁଝେଇବି। ମାତ୍ର ଅନ୍ୟ ଲୋକଙ୍କ ସାମ୍ନାରେ କିମ୍ବା ମୋ ଡ୍ରାଇଭର ଆଗରେ ତାକୁ ଗାଳି ଦେବାକୁ ମନ ଚାହେଁ ନାହିଁ। ସେଦିନ ମୋ ଘର ପାଖାପାଖି କାରର ଚକା ପଙ୍କଚର ହୋଇଗଲା। ଡ୍ରାଇଭର କ୍ଷମା ମାଗି ଅନ୍ୟ ଗାଡ଼ିର ବନ୍ଦୋବସ୍ତ କଲାବେଳେ ମୁଁ ତାକୁ ମନା କରି ଚାଲି ଚାଲି ଆସିଲି। ସେ ମୋତେ ଦେଖିଲା ଆଉ ସବୁଦିନ ପରି ଆଞ୍ଜୁଳାକୁ ଟେକି ନେହୁରା ହେଲା। ମୁଁ କହିଲି, ଏ ବଡ଼ ଘର, ଏ ଗାଡ଼ି, ଏ ବେଶ ପୋଷାକ ଦେଖି ତମେ ମୋତେ ଧନୀ ଭାବୁଛ ନା? ମାତ୍ର ମୁଁ ବି ତୁମ ପରି ଜଣେ ଗରିବ। ତୁମେ ଅନ୍ୟ ଆଗରେ ହାତ ପତାଇ ଅନ୍ୟ ପଇସାରେ ଚଳୁଛ, ଆଉ ମୁଁ ନିଜ ବାପାଙ୍କ ପଇସାରେ ଚଳୁଛି। ମୁଁ ବି ତୁମ ପରି ବେକାର। ମାତ୍ର ମୁଁ କେବେ ଭିକ ମାଗିବାକୁ ଚେଷ୍ଟା କରିନି, କାରଣ ଭିକ ମାଗିବା ବୃତ୍ତିକୁ ମୁଁ ହିଁ ଘୃଣା କରେ। ମୁଁ ତାକୁ ପଚାରିଲିନି ଯେ ସେ କାହିଁକି ଗରିବ, କାହିଁକି ଏ ଭିକ୍ଷା ବୃତ୍ତିକୁ ସେ ଆପଣେଇଛି। ମାତ୍ର ଏତିକି କହିଲି, ମୁଁ କିନ୍ତୁ ନିଜେ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରୁଛି, ହାର ମାନି ନାହିଁ। ମୋ ବାପାଙ୍କର ଅଜସ୍ର ସମ୍ପତ୍ତିରେ ମୋର ଆଦୌ ଶରଧା ନାହିଁ। ମୁଁ ନିଜେ ନିଜକୁ ସକ୍ଷମ କରିବାକୁ ଚେଷ୍ଟା କରୁଛି, ପାଠ ପଢ଼ୁଛି ସେଥିପାଇଁ। ପିଲାଟି ହସିଲା, ଏକ ବିପର୍ଯ୍ୟୟ ହସ ଦେଇ କହିଲା, ମ୍ୟାଡ଼ାମ୍, ଆମେ ଜନ୍ମରୁ ଗରିବ। ଯାହା ପାଖରେ ଖାଇବାକୁ ମୁଠେ ଦରବ ନାହିଁ, ସେ ପାଠପଢ଼ା ଆଶା କରିବା କ'ଣ? ତୁମେ ଧନୀ ଘରର ଝିଅ, ସବୁ ହାତ ପାଆନ୍ତରେ ମିଳିଯାଉଛି ନା, ତେଣୁ ଅଭାବ କ'ଣ ଜାଣିନ। ମାତ୍ର ଏ ବୟସରେ ଭିକ ମାଗି ପଇସା ସଞ୍ଚି ମୁଁ ମୋ ପରିବାରର ପେଟ ପୋଷୁଛି। ମୋ ଆଖି ଛଳଛଳ ହୋଇଗଲା। କିଛି ସମୟ ତାକୁ ଏକଲରେ ଚାହିଁଲି ଆଉ କହିଲି, ଆଗରୁ ସମୟ ଥିଲା ଯେତେବେଳେ ପାଠକୁ ହିଁ ଶ୍ରେଷ୍ଠ ଗଣାଯାଉଥିଲା। ମାଟ୍ରିକ ପାସ୍ ନ କଲେ ଏ ଜବ୍ ମିଳିବନି, ଗ୍ରାଜୁଏସନ୍ କଲେ ସେ ଜବ୍ ମିଳିବ, ଇଞ୍ଜିନିୟରିଂ କଲେ ମୋଟା ଦରମା ମିଳିବ। ମାତ୍ର ଏବେ ଯୁଗ ବଦଳିଗଲାଣି। ପାଠ ଅପେକ୍ଷା ଟ୍ୟାଲେଣ୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ଏବେ ତ 8 ବର୍ଷର ଛୁଆ MBA pass କଲେଣି, 5 ବର୍ଷର ଛୁଆ ଏଭରେଷ୍ଟ ଚଢ଼ିଲେଣି, 9 ବର୍ଷର ଛୁଆ ସାଇଣ୍ଟିଷ୍ଟ ବି ହେଲେଣି, 11 ବର୍ଷର ଛୁଆ ପୋଲିସ। ଏମାନେ କେହି ମାଟ୍ରିକ, ଗ୍ରାଜୁଏସନ୍ ବା ଅନ୍ୟ କୌଣସି ଡିଗ୍ରୀ ହାସଲ କରିନାହାନ୍ତି। ସବୁଠାରୁ ବଡ଼ ହେଲା ଇଚ୍ଛା ଶକ୍ତି। ତୁମେ ନିଜେ ଭାବ ଯେ ତୁମଠାରେ ଏମିତି କେଉଁ ପ୍ରତିଭା ଅଛି ଯାହା ବଳରେ ତୁମେ ଶ୍ରେଷ୍ଠ ହୋଇପାରିବ। ପିଲାଟି ଚୁପ୍ ହୋଇଗଲା, ମୁଣ୍ଡ ତଳକୁ ନୁଆଁଇଦେଲା। ହୁଏତ ମୋ କଥା ବୁଝିପାରିଲା ନାହିଁ, କିମ୍ବା ହୁଏତ ନିଜ ଭିତର ଟ୍ୟାଲେଣ୍ଟକୁ ସେ ଖୋଜୁଥିଲା। ମୁଁ ଭ୍ୟାନିଟିରୁ 2000 ଟଙ୍କିଆଟେ ବାହାର କରି ତାକୁ ଦେଲି। କହିଲି, ଇଏ ମୋ ବାପାଙ୍କ ପଇସା, ମୁଁ ନିଜେ କିଛି ହାସଲ କରିବି ବୋଲି ତାଙ୍କଠାରୁ ଉଧାର ଆଣିଥିଲି। ଏହାକୁ ଅଯଥାରେ ବ୍ୟୟ କରିବନି। ଭାବୁଛି ତୁମେ ଏହାର ମୂଲ୍ୟ ଅବଶ୍ୟ ବୁଝିପାରିବ। ପିଲାଟି ନେଉନଥିଲା। ମୁଁ ଜୋର ଜବରଦସ୍ତି ତା ହାତରେ ଧରେଇଦେଲି ଆଉ ସିଧା ଘରକୁ ଫେରିଆସିଲି। ତାପର ଦିନଠାରୁ ସେ ପିଲାଟିକୁ ମୁଁ ଆଉ ସେ ଅଞ୍ଚଳରେ ଦେଖିବାକୁ ପାଇଲିନି। ଭାବିଲି ଖରାପ ଭାବିଲା ବୋଧେ ପିଲାଟି, ଅଭିମାନ କରି ଚାଲିଗଲା, ଅନ୍ୟତ୍ର ଭିକ ମାଗୁଥିବ। ମୋ କଥାକୁ ବୁଝିପାରିଲାନି ସେ ଆଦୌ। ଏମିତି କିଛି ଦିନ ତାକୁ ଖୋଜିହେଲି, ପୁଣି ସମୟକ୍ରମେ ଭୁଲିଗଲି। କିଛି ମାସ ପରେ ମୋର ଏକ୍ଜାମ୍ ରେଜଲ୍ଟ ବାହାରିଲା। ମୁଁ ଜବ୍ ଆପ୍ଲାଏ କରିଥିଲି ଆଉ ସଫଳ ବି ହୋଇଥିଲି। ଜଏନିଂ ଆର ସପ୍ତାହରେ। ଭାରି ଖୁସି ଲାଗିଲା। ଭାବୁଥିଲି ସେ ପିଲାଟିକୁ କହିବି ମୁଁ ସକ୍ଷମ ହୋଇଗଲି, ମାତ୍ର ତାର ତ ପତ୍ତା ନଥିଲା। ପରଦିନ ସକାଳେ ପେପର ପଢ଼ିଲା ବେଳେ ପେପରରେ ତା ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା କ'ଣ ସତରେ ସମ୍ଭବ? ବିଶ୍ୱାସ କରିପାରୁନଥିଲି, ମାତ୍ର କଥାଟା ସତ ହିଁ ଥିଲା। ମୁଁ ଅତ୍ୟନ୍ତ ଖୁସି ହେଉଥିଲି, ମୋ ଜବ୍ ହେବା ଖୁସିଠାରୁ ବି ଅଧିକ। ହେଡ଼ଲାଇନ୍ ଥିଲା ପଙ୍କରେ ପଦ୍ମ। ପିଲାଟି ବଂଶୀ ବଜାଏ। ମୁଁ ବି ଅନେକ ସମୟରେ ତା ବଂଶୀର ସ୍ୱରରେ ବିମୋହିତ ହୋଇଛି। ଆଉ ସେହି କଳା ହେତୁ ନିଜ ଚେଷ୍ଟାରେ ସେ ଆଜି ସଙ୍ଗୀତ ନାଟ୍ୟକଳା ଏକାଡେମୀର ଜଣେ ପ୍ରଖ୍ୟାତ ବଂଶୀବାଦକ। ନିଜର ନିପଟ ଅଭାବ ସତ୍ତ୍ୱେ ସେ ଚେଷ୍ଟା କରି ଆଜି ଏହି ଗୌରବ ଅର୍ଜନ କରିପାରିଛି। ସାରା ଓଡ଼ିଶାର ମାନ୍ୟଗଣ୍ୟ ଶ୍ରେଷ୍ଠ ବଂଶୀବାଦକ ଗହଣରେ ସ୍ଥାନ ପାଇଛି। ମୁଁ ଖୁସିରେ କାନ୍ଦି ପକାଇଲି। ତାକୁ ଅଭିନନ୍ଦନ ଜଣାଇବାକୁ ଚାହୁଁଥିଲି, ହେଲେ ପିଲାଟି ମିଳିବ କେଉଁଠୁ? ଖୁସିରେ ଲାଇଟ୍ ପୋଷ୍ଟ ପାଖକୁ ଦୌଡ଼ିଗଲି। ସେ ବି ଜାଣିଲା ପରି ମୋ ପାଇଁ ସେଠାରେ ହିଁ ଅପେକ୍ଷା କରିଥିଲା। ସୁନ୍ଦର ବେଶ ପୋଷାକ, ସୁନ୍ଦର କେଶ ବିନ୍ୟାସ, ଆଉ ନୁଖୁରା ବି ନୁହଁ, ସୁଢଳ, ଚିକ୍କଣ, ଡଉଳ ଡାଉଳ। ବାମ ହାତରେ ବଂଶୀଟିଏ ଆଉ ଡାହାଣ ହାତରେ ମିଠା ପ୍ୟାକେଟ୍। ଖୁସିରେ ଗଦଗଦ ହୋଇ କହିଲା, ମୋ ଭିତର ପ୍ରତିଭାକୁ ମୁଁ କେବେ ଦେଖିପାରିନଥିଲି, ଯାହା ଆପଣ ମୋତେ ସେଦିନ ଦେଖାଇଲେ। 2000 ଟଙ୍କାରେ ମୁଁ ମାସେ ଭିକ ନ ମାଗି ଆରାମସେ ମୋ ପରିବାରର ପେଟ ପୋଷି ପାରିଥାନ୍ତି। ମାତ୍ର ଆପଣଙ୍କ ପଇସାର ମୂଲ୍ୟ ମୁଁ ବୁଝିପାରିଲି। ମୋତେ ବି କିଛି କରିବାର ଥିଲା, ଆଉ ଆଜି ମୁଁ ସମର୍ଥ ହୋଇଛି। ଏ ଡ୍ରେସ୍, ଏ ବଂଶୀ, ଏ ମିଠା, ଏ ଖ୍ୟାତି ସବୁ ଆପଣଙ୍କର ଦେୟ। ସେ ଦେବା ପୂର୍ବରୁ ମୁଁ ନିଜେ ତା ହାତରୁ ମିଠା ଆଣି ଖାଇଲି। ତା କାନ୍ଧରେ ହାତ ରଖି ତାକୁ ଆଖି ପୂରେଇ କିଛି ସମୟ ଦେଖିଲି। କହିଲି, ତୁମେ ତ ଏତେ ବିଖ୍ୟାତ ହୋଇଗଲ ଯେ ମୁଁ ଓ ମୋ ଜବ୍ ତମ ଆଗରେ କିଛି ବି ନୁହଁ। ମୋ ଜବ୍ ପାଇଁ ମୋତେ ମୋ କମ୍ପାନୀରେ କେବଳ ଲୋକମାନେ ଚିହ୍ନିବେ, ମାତ୍ର ତୁମକୁ ତ ସାରା ଓଡ଼ିଶା। ଦୁହେଁ ଖୁସିରେ କାନ୍ଦୁଥିଲୁ। ବାପା ଦୂରରୁ ଚିତ୍କାର କରି କହୁଥିଲେ, ଏ ଗରିବମାନଙ୍କର ମୁହଁ ଲାଗେନା, ଏମାନେ ଭରସା ଯୋଗ୍ୟ ନୁହନ୍ତି, ଘରକୁ ଚାଲିଆ। ମାତ୍ର ମୋତେ ଟିକିଏ ବି ଫରକ ପଡ଼ୁନଥିଲା।
ଗାଳ୍ପିକା ଅର୍ଚ୍ଚନାଙ୍କ ସମର୍ଥ ଗପ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ସମୟ ଏକ ବିରତିର। ବିରତି ପରେ ଏ ସପ୍ତାହର କବିତାର କବି ହେଉଛନ୍ତି ଯଶୋବନ୍ତ ସେଠୀ।
ମାନଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦିଆଯାଉ। ନୀରବତାର ଉଷ୍ମତାରେ ସିଝୁ ସିଝୁ ଆଗକୁ ବାଟ ନ ପାଇ କାଳେ ଫେରିଯାଆନ୍ତେ। ଏମିତି ଏକ କବିତାକୁ ନେଇ ଆସୁଛନ୍ତି କବି ଯଶବନ୍ତ ସେଠୀ। କବିତାର ଶୀର୍ଷକ ମୃତ୍ୟୁଭେଦୀ।
କବିତାର ଶୀର୍ଷକ ମୃତ୍ୟୁଭେଦୀ। ଇଚ୍ଛାମାନଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦିଆଯାଉ। ନୀରବତାର ଉଷ୍ଣତାରେ ସିଝୁ ସିଝୁ ଆଗକୁ ବାଟ ନ ପାଇ କାଳେ ଫେରିଯାଆନ୍ତେ। ମୋର ବି ବେଳେବେଳେ ଅଜବ ଇଚ୍ଛା ହୋଇଛି, ନୈତିକତା, ମାନବିକତା, ବିଧି ବିଧାନ, ସମ୍ବିଧାନ ସବୁକିଛିକୁ ଲାତ ମାରି ମୁଁ ଅବାଟରେ ଯାଇଛି। 25-30 ଜୁଆନଙ୍କୁ ମୁଁ ପଠେଇଛି ISISରେ ଯୋଗ ଦେବାକୁ, $1 ଲକ୍ଷ ବଇନା ନେଇଛି। 8-10 ଯୋଡ଼ା ନାବାଳିକାଙ୍କୁ ଦିଲ୍ଲୀ ମୁମ୍ବାଇ ଚାଲାଣ ବେଳେ ଷ୍ଟେସନରେ ଧରାପଡ଼ିଛି, ଲାଞ୍ଚ ଦେଇ ଜେଲରୁ ମୁକୁଳିଛି, ପୁଣି ବେପାର ଜାରି ରଖିଛି। 8-10 ଯୋଡ଼ା ନାବାଳିକାଙ୍କୁ ଦିଲ୍ଲୀ ମୁମ୍ବାଇ ଚାଲାଣ କଲାବେଳେ ଷ୍ଟେସନରେ ଧରାପଡ଼ିଛି, ଲାଞ୍ଚ ଦେଇ ଜେଲରୁ ମୁକୁଳିଛି, ପୁଣି ବେପାର ଜାରି ରଖିଛି। ତମ ଧାରଣା ଶୋଭାଯାତ୍ରାରେ ବିଷୋଦ୍ଗାର ପାଇଁ ମୁଁ ହିଁ ଶବ୍ଦମାନଙ୍କୁ ମୋ କମାରଶାଳରେ ହାତୁଡ଼ିରେ ପିଟି ପିଟି ସ୍ଲୋଗାନର ରୂପ ଦେଇଛି। ରାତି ଅଧିଆ ଶାନ୍ତିର କପୋତ ଉଡ଼େଇ ଦେବ ଭାବି ମୁକ୍ତ ଆକାଶରେ ବି ତାଲା ପକେଇଛି। ବଡ଼ ବଡ଼ ଗଛ କାଟି ତମ ରାସ୍ତା ଅବରୋଧ କରିଛି। ମୋତେ ତମେ ଭୁଲ ବୁଝିପାର, ମୁଁ କିନ୍ତୁ ମୋ ବାଟରେ ଠିକ୍ ଅଛି। ମୋତେ ତମେ ଭୁଲ ବୁଝିପାର, ମୁଁ କିନ୍ତୁ ମୋ ବାଟରେ ଠିକ୍ ଅଛି। କ୍ରିକେଟରେ ମ୍ୟାଚ୍ ଫିକ୍ସିଂ, ନିର୍ବାଚନ ଆଗରାତି ଅନ୍ଧାରୀ ବିଜେ, ଏସବୁ ତ ନିହାତି ମାମୁଲି। ମୁଁ ପରା ଦକ୍ଷିଣ ପଶ୍ଚିମ ମୌସୁମୀକୁ ବି ଲାଞ୍ଚ ଦେଇ ବାଟ ବଦଳେଇଛି। ଫନି, ଫାଇଲିନ୍ ଆଦି ପ୍ରକୃତିର ଅଭେଦ୍ୟ ମିସାଇଲ୍ ମୋରି ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ଯାଇଛନ୍ତି। ସାବଧାନ, ମୋ ଦେହରେ ହାତ ଲଗାଅ ନା, ତମ ଦେହରେ ସୁନାମି ଆସିଯିବ। ସାବଧାନ, ମୋ ଦେହରେ ହାତ ଲଗାଅ ନା, ତମ ଦେହରେ ସୁନାମି ଆସିଯିବ। ମୋତେ ତମେ ନୀତିଶାସ୍ତ୍ର ନୈତିକତା ଶିଖାଅ ନା, ଶହ ଶହ ଗାନ୍ଧୀ ନେତାଜୀଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡମାନ ରାତାରାତ ଗାୟବ ହୋଇଯିବ। ବହୁତ ସହିଲି, ସହିବାର ସୀମା ଟପିଗଲି। ବହୁତ ସହିଲି, ସହିବାର ସୀମା ଟପିଗଲି। ଏନ୍ତୁଡ଼ିରୁ ମଶାଣି ପର୍ଯ୍ୟନ୍ତ ସହି ସହି ଶେଷରେ ଶୈତାନ ପାଲଟିଲି। ତମ ଶାନ୍ତି ଶୋଭାଯାତ୍ରାରେ ମୁଁ କ'ଣ କ୍ୟାଣ୍ଡେଲ ଧରି ଚାଲିନାହିଁ? ତମ ଶାନ୍ତି ଶୋଭାଯାତ୍ରାରେ ମୁଁ କ'ଣ କ୍ୟାଣ୍ଡେଲ ଧରି ଚାଲିନାହିଁ? ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମୁଁ ବି କ'ଣ ମୁକ୍ତ ହସ୍ତରେ ଦାନ କରିନାହିଁ? ସ୍କୁଲ ପ୍ରାର୍ଥନା ସଭାରେ ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ବତାଅ, ମୁଁ ବି କ'ଣ ଆକୁଳ କଣ୍ଠରେ ଗାଇନାହିଁ? ମୋର ଏ ଅବସ୍ଥା ପାଇଁ ତମେ ସବୁ ଦାୟୀ। ମୋର ଏ ଅବସ୍ଥା ପାଇଁ ତମେ ସବୁ ଦାୟୀ। ତମରି ଈର୍ଷା, ହିଂସା, ଦ୍ୱେଷ, ରୋଷରୁ ମୋର ଜନ୍ମ। ତମରି ରକ୍ତରଞ୍ଜିତ ତରବାରୀରୁ ମୁଁ ଆଜି ରକ୍ତବୀର୍ଯ୍ୟ। ତମେ ସବୁ ଥିବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି। ମୋର ମୃତ୍ୟୁଭେଦୀ ମନ୍ତ୍ର ଜାଣି ମଧ୍ୟ ମୋତେ ତମେ ହତ୍ୟା କରିପାରିବନି, କାରଣ ଶତ ଶତ ଈଶ୍ୱରଙ୍କର ମୃତ୍ୟୁଶଯ୍ୟାରୁ ହିଁ ମୋ ସୃଷ୍ଟି। ମୋତେ ମାରିବାକୁ ଇଚ୍ଛିବା ପୂର୍ବରୁ ତମ ହାତରେ ମୁଁ ଧରେଇ ଦେଇପାରେ ତମର କଟା ମୁଣ୍ଡ ଗୋଟି। ମୃତ୍ୟୁଶଯ୍ୟାରୁ ହିଁ ମୋର ସୃଷ୍ଟି। ମୋତେ ମାରିବାକୁ ଇଚ୍ଛିବା ପୂର୍ବରୁ ତମ ହାତରେ ମୁଁ ଧରେଇ ଦେଇପାରେ ତମର କଟା ମୁଣ୍ଡ ଗୋଟି। ମୋର ଏଇ ମୃତ୍ୟୁଭେଦୀ କବିତାଟି ମୋର ତୃତୀୟ ସଂକଳନ ନୀଳାଭ ଦିଗନ୍ତରୁ ଆସିଛି। ଏ ପୁସ୍ତକଟି ଆମର ମନୋଜ ତ୍ରିପାଠୀ ପକ୍ଷୀଘର ପ୍ରକାଶନୀ ପ୍ରକାଶ କରିଛନ୍ତି। ଏ କବିତାରେ କବି କହିବାକୁ ଚାହୁଁଛନ୍ତି ଯେ ସମାଜରେ ନେଗେଟିଭିଜିମ୍ ଶାସନ କରୁଛି। ସମାଜରେ ସବୁଆଡ଼େ ନେଗେଟିଭିଜିମ୍ ଅଛି। ନେଗେଟିଭିଜିମ୍ ବା ନକାରାତ୍ମକ ଚିନ୍ତାଧାରାକୁ ତାର ମୃତ୍ୟୁ ଭେଦୀ ମନ୍ତ୍ର ଆମେ ଜାଣିଥିଲେ ମଧ୍ୟ ଆମେ ତାକୁ ଦୂରେଇ ଦେଇପାରୁନାହୁଁ, ଆଉ ସବୁବେଳେ ତାର ରାଜ ଚାଲିଛି। ଆଉ ତାକୁ ଦୂରେଇ ପାରିଲେ ଆମେ ଏଇ ମର୍ତ୍ତ୍ୟରେ ମଧ୍ୟ ଆମେ ସ୍ୱର୍ଗର ସନ୍ଧାନ ପାଇପାରନ୍ତେ।
କବି ଯଶବନ୍ତ ସେଠୀଙ୍କ ଏହି କବିତାଟି ନୀଳାଭ ଦିଗନ୍ତ ପୁସ୍ତକରୁ ଆସିଛି। ଏହି କବିତା ପୁସ୍ତକରେ ରହିଛି 60ଟି କବିତା। କବିଙ୍କ କବିତା ପରେ ଏବେ ଯିବା ଆଜିର ଚଳନ୍ତିକାରେ କ'ଣ ଅଛି।
ଉଦ୍ଯାପିତ ହେଲା ଯାଜପୁର ଜିଲ୍ଲା ଧର୍ମଶାଳାରେ ଚାଲିଥିବା ରାଜ୍ୟସ୍ତରୀୟ ଧର୍ମଶାଳା ପୁସ୍ତକ ମେଳା। ସ୍ୱାଧୀନତା ଦିବସ ପାଳନ କମିଟି ପକ୍ଷରୁ ଅନୁଷ୍ଠିତ ଏହି ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
ଚଳିତ ଥର ପୁସ୍ତକ ମେଳାରେ 30ରୁ ଅଧିକ ଷ୍ଟଲ୍ ଲାଗିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପୁସ୍ତକ ବିକ୍ରେତା ଓ ପ୍ରକାଶକ ଯୋଗଦେଇ ମେଳାରେ ଷ୍ଟଲ୍ ଖୋଲିଥିଲେ। ପାଠକଙ୍କୁ ଆକୃଷ୍ଟ କରିବାକୁ ପ୍ରତିଦିନ ସନ୍ଧ୍ୟାରେ ପୁସ୍ତକ ମେଳା କମିଟି ପକ୍ଷରୁ ଆଲୋଚନା ଚକ୍ର, ସାହିତ୍ୟ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହା ଚତୁର୍ଥ ବର୍ଷରେ ପହଞ୍ଚିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ପୁସ୍ତକ ମେଳାରେ ଯୋଗଦେଇ ବହି କିଣା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ।
ପୁସ୍ତକର ମହତ୍ତ୍ୱ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି। ସମସ୍ତଙ୍କ ଜୀବନରେ, ଆଜ୍ ଏ ଷ୍ଟୁଡେଣ୍ଟ ମୋ ଜୀବନରେ ତ ବହୁତ କିଛି ଅଛି। ଟେକ୍ସଟ ବୁକ୍ ହଉ କି ଆଉ କିଛି ନୋବେଲ ହଉ କି ଯାହା ବି ହଉ, ସବୁ କିଛି ବହି ପଢ଼ିବା ଦରକାର। ସେଥିରୁ ଆମକୁ ବହୁତ ଜ୍ଞାନ ମିଳିଥାଏ ଆଉ ଲାଇଫରେ ଆଗକୁ ବଢ଼ିବାର ଏକ୍ସପିରିଏନ୍ସ ମିଳିଥାଏ।
ମୁଁ ଏଠି ଯାହା ଦେଖୁଛି, ଯେଉଁମାନଙ୍କୁ କେବେ କେଉଁଠୁ ବହି ଦୋକାନରେ ଦେଖେ ନା, ତାଙ୍କୁ ଏଠି ଦେଖୁଛି ଆସୁଛନ୍ତି, ଟିକେ ଖୁସିବାସି ବି ହେଉଛନ୍ତି, କିଛି ଶୁଣୁଛନ୍ତି, ବହି ବି କିଣିକି ନେଉଛନ୍ତି। ଅନ୍ତତଃ ୟା ଯଦି ଲୋକଙ୍କ ଭିତରେ ପଢ଼ିବା ପାଇଁ ଆଗ୍ରହ ଜାଗ୍ରତ କରେ, ତାହେଲେ ମୁଁ ଭାବୁଛି ସେ ଗୋଟେ ଭଲ କାମ ହେବ।
7 ଦିନ ଧରି ଧର୍ମଶାଳା ବାଣୀପୀଠ ପଡ଼ିଆରେ ଚାଲିଥିବା ଏହି ପୁସ୍ତକ ମେଳାର ଶେଷ ଦିନରେ ଦେଖିବାକୁ ମିଳିଥିଲା ପାଠକଙ୍କ ଭିଡ଼। ଗୋଟିଏ ସ୍ଥାନରେ ସାହିତ୍ୟ, ସଂସ୍କୃତି, ବିଜ୍ଞାନ ତଥା ବିଭିନ୍ନ କିସମର ବହୁ ଉପାଦେୟ ପୁସ୍ତକ ମିଳୁଥିବାରୁ ପାଠକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିଲା। ଏଠାକୁ ଆସିଥିବା ପୁସ୍ତକ ବ୍ୟବସାୟୀମାନେ ମଧ୍ୟ ଖୁସି ଜାହିର କରିବା ସହ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାହିତ୍ୟ ଚର୍ଚ୍ଚା ସହ ବହୁ ବିଶିଷ୍ଟ କବି, ଲେଖକ ଏବଂ ସାହିତ୍ୟିକମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ପ୍ରତିଭାକୁ ପ୍ରଦର୍ଶିତ କରିପାରିଥିଲେ।
ପାଠକୀୟ ଶ୍ରଦ୍ଧା ଏଠି ବଢ଼ୁଛି, ପାଠକୀୟ ଶ୍ରଦ୍ଧା ରହିଛି ଏବଂ ପାଠକମାନେ ଆସୁଛନ୍ତି ଏବଂ ବିଶେଷ କରି ପିଲାମାନଙ୍କ ପାଇଁ ଶିଶୁ ସାହିତ୍ୟଟା ଏଠି ବେଶୀ ବିକ୍ରି ହେଉଛି ଏବଂ ଇଂଲିଶ ସାହିତ୍ୟ ପ୍ରତି ଯେତେ ଏଠି ଆକର୍ଷଣ ନାହିଁ, ଓଡ଼ିଆ ସାହିତ୍ୟ ପ୍ରତି ବେଶୀ ଆକର୍ଷଣ ଅଛି।
ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତାପରେ ସାହିତ୍ୟିକ ଆଉ ସାରସ୍ୱତ ସାଧକମାନଙ୍କର ପୁସ୍ତକ ସମ୍ବନ୍ଧରେ ମଧ୍ୟ ସୁଚିନ୍ତିତ ବକ୍ତବ୍ୟ ଆମେ ସଭାମାନଙ୍କରେ ସେମାନେ ଦେଉଛନ୍ତି।
କାଦମ୍ବିନୀ ଆମ ପତ୍ରିକାରେ ଆଜି ପାଇଁ ସମୟ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ଏଇଠି ବିଦାୟ ଦିଅନ୍ତୁ। ନମସ୍କାର।